ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ପ୍ରଥମେ ଆମ ଗାଁ ମନ୍ଦିର, ଶିବ ମନ୍ଦିରକୁ ପ୍ରଥମେ ଗଲି। ଚାଲନ୍ତୁ ଦେଖିବା ଆମ ମନ୍ଦିର କେମିତି କାରୁକାର୍ଯ୍ୟରେ। ଚାଲନ୍ତୁ, ଆସିବା ବାଟରେ ମୋର କିଛି ନଜର ପଡ଼ିଲା ଗଛ ଉପରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଗାଁର ପରିବେଶ କେମିତିକା। ଆଉ ଗାଁର ପରିବେଶକୁ ଲୋକମାନେ ବହୁତ ଭାବରେ ଭଲ ପାଆନ୍ତି। ମୁଁ ଆଜି ମଧ୍ୟ ଆମ ଗାଁକୁ ମୁଁ ଆସିଛି, ଦେଖାଉଛି ଆମ ଗାଁର ପରିବେଶ କେମିତି। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆସ୍ତେ ଆସ୍ତେ। ଦେଖନ୍ତୁ, ଏ ଦୃଶ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆପଣମାନେ ବହୁତ ବି ମଧ୍ୟ ମିସ୍ କରୁଥିବେ ଏଇ ଜିନିଷ ଗୁଡ଼ାକ, ଯେଉଁଟାକି ଆମେ ଗାଁ ଗହଳିରେ ହିଁ ପାଇପାରିବା, ସହରମାନଙ୍କରେ ଜିନିଷ ଆମେ ପାଇପାରିବା ନାହିଁ। ଏବେ ତ ଗାଁ ଗହଳିରେ ବହୁତ ଛାତ ଘର ହେଇଗଲାଣି, କିନ୍ତୁ ଚାଳ ଘର ଦେଖିବା ବହୁତ କମ୍। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଗାଁର ସବୁ ଟିକିନିଖି ଜିନିଷ ମୁଁ ଆପଣମାନଙ୍କୁ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ତାପରେ ଏଠି କେତେ ଶାଗ ଗଛ ହେଇଛି ଆଉ ଧନିଆ ପତ୍ର ଗଛ ମଧ୍ୟ ହେଇଛି। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ବାଡ଼ିରେ କେଉଁ କେଉଁ ଗଛ ସବୁ ଲାଗିଛି। ଏଠି ତୁଳସୀ ଗଛ ଲାଗିଛି। ତାପରେ ଏଠି ଜଣେ ଭାଉଜ ବସିକିରି ଆମର ବିରି ରଗଡ଼ୁଛନ୍ତି, ଯେଉଁଟାକି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଘୋରଣାରେ ସେ ବିରି ରଗଡ଼ୁଛନ୍ତି। ଆଜିକାଲି ତ ଲୋକମାନେ ଗ୍ରାଇଣ୍ଡରରେ ସବୁ ବଟା ବଟି ରଗଡ଼ା ରଗଡ଼ି କରୁଛନ୍ତି, କିନ୍ତୁ ଘୋରଣାରେ ଦେଖିବା ବହୁତ କମ୍। ତାକୁ ସେ ପାଛୁଡ଼ିବାରେ ଲାଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପାଛୁଡ଼ୁଛନ୍ତି। ଆଉ ମୁଁ ତ ଏମିତି ପାଛୁଡ଼ିବା କେବେ ବି କରିନି, କିନ୍ତୁ ଚେଷ୍ଟା କରିବି କରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସେଇଟାକୁ ପାଛୁଡ଼ିକିରି ବିରିରୁ ଚୋପା ଗୁଡ଼ାକ ଅଲଗା କରୁଛନ୍ତି। ଦେଖନ୍ତୁ, ଏଇଟା ଆମେ ଦେଖିବା, ତାପରେ ଆଗକୁ ଯିବା। ଦେଖନ୍ତୁ, ତାଙ୍କର ପାଛୁଡ଼ା ଅଲମୋଷ୍ଟ ସରି ଆସିଲାଣି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଇଟାକୁ ହଲେଇକି କାଢ଼ୁଛନ୍ତି ଚୋପା ଗୁଡ଼ାକ। ତାପରେ ଦେଖନ୍ତୁ, ମୋ ପୁଅର ନଜର ପଡ଼ିଗଲା ତାଙ୍କ ବାଡ଼ିରେ ଥିବା ଗଛ ଉପରେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୋଟିଏ ଲେମ୍ବୁ ଗଛ। ଦେଖନ୍ତୁ କେତେ ସାରା ଲେମ୍ବୁ ଏଥିରେ ହେଇଛି। ମୋ ପୁଅର ତ ମନ ହେଉଥିଲା ସବୁ ନେଇ ଆସିବା ପାଇଁ, କିନ୍ତୁ ମୁଁ ତାକୁ କହିଲି ନାଇଁ, ସବୁ ନେନା। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ଗଛରେ ହେଇଛି, କଞ୍ଚାଠୁ ପାଚିଲା ପର୍ଯ୍ୟନ୍ତ ଭର୍ତ୍ତି ହେଇଛି ଏ ଗଛମାନଙ୍କରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଗଛରେ କେତେ ସାରା ଲେମ୍ବୁ ହେଇଛି। ଆପଣଙ୍କ ମନ ହେବନି ଆସିବା ପାଇଁକା। ତାପରେ ଆସ୍ତେ ଆସ୍ତେ ମୁଁ ଗଲି ଆମର ନଦୀ ବନ୍ଧକୁ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଏ ବନ୍ଧକୁ ଯାଉଛି। ଦେଖନ୍ତୁ, ଏ ବନ୍ଧର ମାନେ ଆପଣ ଚଢ଼ି ହିଁ ପାରିବେନି, ଏତେ ତୀକ୍ଷ୍ଣ ଏ ବନ୍ଧ ହେଇଛି। କିନ୍ତୁ ମୋ ପୁଅର ଆଉ ତା ସାଙ୍ଗର ଆରାମସେ ଚଢ଼ିଗଲେ, କିନ୍ତୁ ମୋତେ ବହୁତ ସମୟ ଲାଗିଲା ଚଢ଼ିବା ପାଇଁକା। ଦେଖନ୍ତୁ କେମିତି ସେମାନେ ଯାଉଛନ୍ତି, କିନ୍ତୁ ମୁଁ ଯାଇପାରିଲା ବେଳକୁ ମୋତେ ବହୁତ କଷ୍ଟ ହେଲା। ତଥାପି ବି ମଧ୍ୟ ମୁଁ ଆସ୍ତେ ଆସ୍ତେ ହେଇକିରି ଗଲି। ଦେଖନ୍ତୁ ନଦୀର କେମିତି ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ନଈ ପଠା, ଗଛ, ବିଲ ଆଉ ସୌନ୍ଦର୍ଯ୍ୟମୟ, କେତେ ସୁନ୍ଦର ଫୁଲ ବି ମଧ୍ୟ ଫୁଟିଛି, କେତେ ସୁନ୍ଦର ଦେଖା। ଦେଖନ୍ତୁ, ନଈ ବି ମଧ୍ୟ ଦେଖାହେଉଛି। ଏ ଦୁଇ ଜଣ କେମିତି ଆସୁଛନ୍ତି, ମୋତେ ବହୁତ ଡର ଲାଗୁଥାଏ ଆସିବା ପାଇଁକା, କିନ୍ତୁ ଏମାନେ ବିନ୍ଦାସରେ ଦେଖନ୍ତୁ ବସି ବସିକା ବସି ବସିକା ଏମାନେ ଆସିକିରି ତଳେ ପହଞ୍ଚିଗଲେ। ଫାଇନାଲି ମୁଁ ବି ମଧ୍ୟ ଆସିକିରି ତଳେ ପହଞ୍ଚିଗଲି। ଦେଖନ୍ତୁ ନଈ ପାଖରେ କେତେ ବିଲ, ସେଥିରେ କେତେ ଲୋକମାନେ ସବୁ କାମ କରୁଛନ୍ତି ଆଉ କେତେ ସାରା ଗଛ ମଧ୍ୟ ଏଠି ହେଇଛି। ଦେଖନ୍ତୁ ସୋରିଷ ଗଛ, ଏଇଟା ସୋରିଷ ବିଲରେ ହେଇଛି ମଧ୍ୟ। ତାପରେ ଆସ୍ତେ ଆସ୍ତେ ମୁଁ ଗଲି ନଈକି। ଦେଖନ୍ତୁ ଆମ ନଈରେ କେମିତିକା। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଛ, କାକୁଡ଼ି ଗଛ ବୋଧେ ମୁଁ ଭାବିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କାକୁଡ଼ି ଗଛ। କେତେ ସାରା କାକୁଡ଼ି ଗଛ ଲଗେଇଛନ୍ତି। ଆଉ ଏଇ ଶୀତୁଆ ଖରାରେ କାମ କରିବାକୁ ବିଲରେ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ ନଈଟା ଆମର, ଦେଖନ୍ତୁ ନଈକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ନଈ ଯିବା ବାଟରେ ମୋର ନଜର ପଡ଼ିଲା କଖାରୁ ଉପରେ। ଦେଖନ୍ତୁ ଆପଣମାନେ, କଖାରୁ ଗଛ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏତେ ସାରା କଖାରୁ ଏ ବିଲରେ ହେଇଛି, ଆପଣମାନଙ୍କୁ ଦେଖିଲେ ଆସିବା ପାଇଁ ମନ ହିଁ ହେବ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସାରା କଖାରୁ ଏ ବିଲରେ ହେଇଛି। ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓଟା, ମଝିରୁ ସ୍କିପ୍ କରିବେ ନାହିଁ ଏ ଭିଡ଼ିଓଟାକୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା କଖାରୁ ଏ ବିଲରେ ହେଇଛି। ଦେଖନ୍ତୁ, ତାପରେ ମୁଁ ସିଧା ଗଲି ନଈକି, ନଈ ଭିତରକୁ ଟିକେ ଗଲି। ଆପଣମାନେ ଦେଖନ୍ତୁ ନଈରେ ପାଣି କେମିତିକା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଖାରୁ। ଦେଖନ୍ତୁ, ଦେଖନ୍ତୁ, ଏଠି ବି ଗୋଟେ ଏତେ ସାରା ହେଇଥିଲା ଯେ ମୋର ପସିବୁଲ୍ ହେଲାନି ଏତେ ସବୁ ସାରା କଖାରୁର ପିକ୍ଚର୍ ନେବା ପାଇଁକା। ଦେଖନ୍ତୁ, ଯେତିକି ପସିବୁଲ୍ ମୁଁ ସେତିକି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆସ୍ତେ ଆସ୍ତେ ମୁଁ ଚାଲିଲି ଆଗକୁ। ଆଗକୁ ଯାଇକିରି ତାପରେ ଦେଖନ୍ତୁ, ନଈକି ଗଲି। ନଈରେ ଦେଖନ୍ତୁ, ଏ ଦୁଇ ଜଣ ବସିଛନ୍ତି। ମୁଁ ଗଲି ପାଣି ତ ପୁରା ଶୀତ ଦିନ ଯେ ପାଣି ପୁରା ଥଣ୍ଡା ହେଇଥିଲା। ପାଣିରେ ଟିକେ ହାତ ଧୋଇ ଗୋଡ଼ ଧୋଇକିରି ମୁଁ ପୁଣି ବାହାରିଲି। ଆସନ୍ତୁ ଦେଖିବା ନଈର ଦୃଶ୍ୟ। ତାପରେ ମୋ ନଜର ପଡ଼ିଲା ଏ ସୋରିଷ ଫୁଲ ଉପରେ। ମୁଁ ସେଥିରେ କିଛି ପିକ୍ଚର୍ ମଧ୍ୟ ଉଠେଇଲି। ଦେଖନ୍ତୁ, ମୁଁ କେତେ ସାରା ପିକ୍ଚର୍ ଉଠେଇଛି ନଦୀରେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଗଛ। ତାପରେ ଘରେ ଆମର ରେସିପି ହେଇଥିଲା ଚିକେନ୍ ରେସିପି। ଦେଖନ୍ତୁ, ଚିକେନ୍ ପାଇଁ ଥୁଆ ହେଇଛି, ଏଥିରେ ଆଳୁ ଭଜା ହେଇକି ଥୁଆ ହେଇଛି। ତାପରେ ମୁଁ ଚିକେନ୍ ରେସିପି ଆରମ୍ଭ କଲି। ଦେଖନ୍ତୁ, ତେଲ ପକେଇକିରି ତାପରେ ପିଆଜ କିଛି ପକେଇଲି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ନାକୁ ସମୟ ନେଇ ଟିକେ କଷିକିରି, କଷିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ତାକୁ ଟିକେ କଷିବାକୁ ସମୟ ଦେଲି। ତାପରେ ମୁଁ ଆଡ଼୍ କଲି କିଛି ଲାଲ ଲାଲ ଟମାଟୋ। ଦେଖନ୍ତୁ, ଟମାଟୋ ପଡ଼ି ସାରିଲା ପରେ ସେଥିରେ ଦେଖନ୍ତୁ, କଷି ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ତାପରେ ସେତିକି ଗୁଣ୍ଡ ମସଲା କିଛି ଆଡ଼୍ କଲି। ଗୁଣ୍ଡ ମସଲାକୁ ଆଡ଼୍ କରିସାରିଲା ପରେ ଟିକେ ପାଣି ଦେଇକିରି ତାକୁ ମୁଁ ଟିକେ କଷିବା ପାଇଁକା କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ପାଖରେ ଚିକେନ୍ ମ୍ୟାରିନେଟ୍ ହେଇକିରି ଥୁଆ ହୋଇଛି। ମସଲା ଟିକେ କଷି ହେଇ ଆସିଲା ପରେ ସେଥିରେ ଆଡ଼୍ କଲି ଚିକେନ୍, ଆଳୁ ଆଡ଼୍ କରିକି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିକେନ୍ କଷା। ଧନ୍ୟବାଦ।